ମୋ ନାମ ପ୍ରକାଶ ଚନ୍ଦ୍ର ଗୋଛାୟତ, ବେତନଟୀ ବିଶ୍ରାମପୁର ମୋର ଘର। ବେତନଟୀ ବୈଶିଆ ଥାନା ଅଣ୍ଡରରେ ମୁଁ ଯାଉଛି, ଆଗିରିଆ ମୋର ପୋଷ୍ଟ ଅଫିସ୍। ଏବଂ ମୁଁ ଆଜି ସକାଳେ ମୋ ମିସେସ୍କୁ ଧରି, ମୋ ସ୍ତ୍ରୀକୁ ଧରି ଆସିଥିଲି ବାରିପଦା ବଡ଼ ମେଡ଼ିକାଲକୁ, ଆମର ମୁର୍ମୁ ମେଡ଼ିକାଲକୁ, ଯେ ମିସେସ୍କୁ ଦେଖେଇବି। ତାଙ୍କୁ ଦେଖେଇ ମୁଁ ଶୀଘ୍ର ଫେରିଯିବାକୁ ଚାହୁଁଥିଲି। ସେ ତ ସେଇ ମୋମେଣ୍ଟରେ ମୁଁ କ'ଣ କରିଛି, ଆଣିକି ଚାରିତାଲା ବିଲ୍ଡିଂ ପଛପଟରେ ମୁଁ ବର୍ତ୍ତମାନ ଗାଡ଼ିଟାକୁ, ମୋର ବାଇକ୍ଟାକୁ ହୋଣ୍ଡା ସାଇନ୍ SP 125କୁ ମୁଁ ଇଏ କଲି, ଲକ୍ କଲି, ହ୍ୟାଣ୍ଡେଲ୍ ଲକ୍ କରି ମୁଁ ମୋ ମିସେସ୍କୁ ଧରି, ଗାଡ଼ି ନମ୍ବର ହେଉଛି ମୋର ଆପଣଙ୍କର OD 01L 4685 ଗାଡ଼ି ନମ୍ବର। ଏବଂ ମୁଁ ଯାଇ ସଙ୍ଗେ ସଙ୍ଗେ ମିସେସ୍କୁ ଧରି, ଯେହେତୁ ଫିମେଲ୍ କାଉଣ୍ଟରରେ ଟିକଟ୍ ଫାଙ୍କା ଅଛି ଏବଂ ଫିମେଲ୍ କାଉଣ୍ଟରରେ ଟିକଟ୍ ଦରକାର, ମୁଁ ତାଙ୍କ ଟିକଟ୍ଟା କଲି। ମୁଁ 8:55ରେ ଏଠି ଆସି ଗାଡ଼ି ବ୍ରେକ୍ କରି ମୁଁ ଗଲି। 9:05ରେ ସେଠି ମୁଁ ଟିକଟ୍ଟା କରିଛି। ଏ ଟିକଟ୍ଟା କରିବା ପରେ ମୁଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିବା ପରେ ଦେଖେ ତ ମୋର ଏଠି ଗାଡ଼ି ନାହିଁ। ଏଠି କୌଣସି ଅବ୍ୟବସ୍ଥା ଚାଲିଛି ବର୍ତ୍ତମାନ, କୌଣସି ସିକ୍ୟୁରିଟି ନାହାନ୍ତି। ଦେଖନ୍ତୁ, ଆପଣମାନେ ବି ନିଜେ ବି ଦେଖନ୍ତୁ, ଚାରିଆଡ଼େ ଏମିତି ଗାଡ଼ି ଅଛି, କୌଣସି CCTV। ଗଭର୍ଣ୍ଣମେଣ୍ଟରୁ ବହୁତ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ବି ତ ଏଠି CCTV କ୍ୟାମେରାରେ କିଛି ନାହିଁ। ମୁଁ ଜଣେ ସେବା NGOର ସେକ୍ରେଟାରୀ, ବେତନଟରେ ମୋର NGO ଚାଲିଛି ମଧ୍ୟ, ସମସ୍ତେ ଜାଣିଛନ୍ତି। ମୁଁ ମଧ୍ୟ ହସ୍ପିଟାଲାଇଜ୍ କାମ କରୁଛି, ABDSର ପ୍ରୋଗ୍ରାମ୍ ମଧ୍ୟ କରୁଥିଲି ଏବଂ ଏବେ କରୁନାହିଁ। ମୁଁ ସବୁ କରିବା ସତ୍ତ୍ୱେ ବି ଯଦି ଆମେ ସୁରକ୍ଷିତ ନୁହେଁ, ଜନସାଧାରଣ କେମିତି ସୁରକ୍ଷିତ ହେବେ, ସେଇଟାକୁ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏବଂ ମୁଁ ନିଶ୍ଚିତ ଆମର ଇଏମାନଙ୍କୁ କହିବି, ଯେଉଁଥିରେ କି ରହିଛନ୍ତି ଆମର କର୍ମକର୍ତ୍ତାମାନେ, ଯେମିତି ଏଠି ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ, CCTV କ୍ୟାମେରାର ବ୍ୟବସ୍ଥା କରାଯାଉ। ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ହେଲ୍ଥ ସେକ୍ଟରରେ କ'ଣ କାମ ହେଉଛି ମୁଁ ବି କିଛି ବୁଝିପାରୁନି। ଆମ ଭଳିଆ ଲୋକ ଯଦି ଏଠି ସୁରକ୍ଷିତ ନୁହନ୍ତି, ଜନସାଧାରଣ କେମିତି ସୁରକ୍ଷିତ ହେବେ? ତ ଏତିକି କହୁଛି। ତ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରେ ମୁଁ ଜଣାଇବାକୁ ଚାହୁଁଛି ତ ଯେମିତି ୟାର ପରିବର୍ତ୍ତନ ନିଶ୍ଚିତ, ଯେମିତି ଆଉ ନେକ୍ସଟ କିଛି କାହାରି ଅସୁବିଧା ନ ହେଉ। ଆଉ ମୁଁ ଦେଖୁଛି ଏଠି ସିକ୍ୟୁରିଟିମାନଙ୍କୁ ଯେଉଁ ରଖାହେଇଛି, ସେମାନେ ମଧ୍ୟ କିଛି ବୁଝିବାର ନାହିଁ, କିଛି ଦେଖିବାର ନାହିଁ କିଏ କ'ଣ ଆସୁଛି, ଏବଂ ସେମାନେ ମଧ୍ୟ ଏଠି ନିଜ ନିଜ କାମରେ ବ୍ୟସ୍ତ। ହସ୍ପିଟାଲ ସାମ୍ନାରେ 4 ଜଣ 5 ଜଣ ରହୁଛନ୍ତି ବରଂ, କିନ୍ତୁ ଏଇ ଯେଉଁ ଗାଡ଼ି ଫାଡ଼ି ରହୁଛି ଏପଟର ସିକ୍ୟୁରିଟି ରଖିବାର ମୂଲ୍ୟ କ'ଣ ମୁଁ ମଧ୍ୟ ଜାଣିପାରୁନି। କୌଣସି ରାଉଣ୍ଡ ଅପ୍ କରିବା, କୌଣସି ଇଏ କରିବା, ଏସବୁ ଜିନିଷ ନାହିଁ। ତ ମୁଁ ଅନୁରୋଧ କରିବି ଆମର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ, ଯେମିତି ଏ ହସ୍ପିଟାଲର ସୁରକ୍ଷିତ ଦେବେ। କାରଣ ସମସ୍ତେ ଆଉ ଚେନ୍ ଆଣିନଥିବେ, ସମସ୍ତେ ଚାବି ଆଣିନଥିବେ, ନିଶ୍ଚିତ ହ୍ୟାଣ୍ଡେଲ୍ ଲକ୍ କରିକି ତରବରିଆରେ କାହା ରୋଗୀକି ସେ ସୁରକ୍ଷିତ ଦେବାକୁ ଚାହୁଁଥିବେ। ସେ ମୋମେଣ୍ଟରେ ମନେ ନଥିବ ତାଙ୍କର ଗାଡ଼ିକି, ଯେମିତି ଲାଇକ୍ ମି, ମୋ ଭଳିଆ ଯେମିତି ମୁଁ ଦେଇପାରିଲିନି। ମୁଁ ଗାଡ଼ିଟାକୁ ରଖିଦେଇକି ମୋ ମିସେସ୍କୁ କେମିତି ଶୀଘ୍ର ଦେଖିକି ମୁଁ ଶୀଘ୍ର ଫେରିବି। ଘରେ ମୋର ବୁଢ଼ା ବାପା ମା, ଭଉଣୀ ଜଣେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ମୁଁ କେମିତି ଶୀଘ୍ର ଯାଇ କାମ କରିବି? ତ ହ୍ୟାଣ୍ଡେଲ୍ ଲକ୍ ସତ୍ତ୍ୱେ ବି ଏଠି ଗାଡ଼ି ଚୋରି ହେଲା। ତେଣୁ ଦୁଃଖଦ ବିଷୟ। ତ ମୁଁ ଏତିକି କହିବି, ଗାଡ଼ିରେ ମୋର ହେଲମେଟ୍ ମଧ୍ୟ ଥିଲା, ମୋର ବ୍ଲୁ କଲର୍ ଗାଡ଼ି। ଆଉ ଦେଖିବେ, ମୁଁ ରିକ୍ୱେଷ୍ଟ କରୁଛି, ଏହାର ଡିଗିରେ କାଗଜପତ୍ର, ବ୍ୟାଗ୍, ମୋର ଡିଗିରେ ଦୁଇଟା ବର୍ଷାତି ମଧ୍ୟ ଥିଲା, ଯେଉଁଟା ରେନକୋଟ୍ ଥିଲା, ଏବଂ ସବୁ ହରେଇକି ବସିଛି। ତ ମୁଁ ଚାହୁଁଛି ଆପଣମାନଙ୍କ ଜରିଆରେ ଯେମିତି ଏହାର ସଚେତନତା ନିଶ୍ଚିତ ପହଞ୍ଚି ପାରିବ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ। ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍କୁ ମୁଁ ନିଶ୍ଚିତ ରିକ୍ୱେଷ୍ଟ କରିବି, ଏହାର ବିହିତ ପଦକ୍ଷେପ ନିଆଯାଉ, କେମିତି CC camera ଲାଗିପାରିବ। ସିକ୍ୟୁରିଟି ମାନେ ଯଦି ରହୁଛନ୍ତି ଗୋଟେ ଜାଗାରେ, ସେଠି ରୋଗୀଙ୍କୁ ଖାଲି ନ ଦେଖି ସବୁ ଚତୁର୍ଦିଗକୁ ଧ୍ୟାନ ଦେଲେ ବହୁତ ଭଲ ହେବ। ଧନ୍ୟବାଦ।